ପାଠପଢ଼ାରୁ ବଞ୍ଚିତ ହେବେନି ଦୃଷ୍ଟିହୀନ, ଏଥିପାଇଁ ଅଛି ବ୍ରେଲି ପୁସ୍ତକ। ବ୍ରହ୍ମପୁରରେ ଅଛି ରାଜ୍ୟର ଏକମାତ୍ର କମ୍ପ୍ୟୁଟରାଇଜ୍ଡ ବ୍ରେଲି ପ୍ରେସ୍। ଏଇଠି ଛପା ହୁଏ ସମସ୍ତ ବହି। ତେବେ ଏହି ବ୍ରେଲି ପ୍ରେସ୍ ନାନା ସମସ୍ୟା ଭିତରେ ଗତି କରୁଛି, ହେଲେ ସରକାରଙ୍କର ନଜର ନାହିଁ। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଦୃଷ୍ଟିଶକ୍ତି ହରାଇଥିବା ପିଲା ବି ପଢ଼ିବେ ପାଠ। ଏଥିପାଇଁ 1986ରେ ବ୍ରହ୍ମପୁରରେ ସ୍ଥାପିତ ହେଲା ବ୍ରେଲି ପ୍ରେସ୍। ୟୁନେସ୍କୋରୁ ଦୁଇଟି ମ୍ୟାନୁଆଲ ବ୍ରେଲି ମେସିନ୍ ଆଣି ସ୍ଥାପନା କରିଥିଲେ ସରକାର। 2013ରେ ଏହି ପ୍ରେସ୍ର କମ୍ପ୍ୟୁଟରୀକରଣ ହୋଇଥିଲା। ଏଠାରେ ଛପା ହୁଏ 2500ରୁ 3000 ବହି ସେଟ୍। କେବଳ ସେତିକି ନୁହେଁ, ବିଭିନ୍ନ ଧାର୍ମିକ ପୁସ୍ତକ, ବିଜ୍ଞାନ ପତ୍ରିକା ବି ବ୍ରେଲିରେ ଛପାଯାଉଛି। 2014, 2019 ଏବଂ 2024 ସାଧାରଣ ନିର୍ବାଚନ ପାଇଁ ଛପାଯାଇଥିଲା ବ୍ରେଲି ବ୍ୟାଲଟ୍ ପେପର। ଏସବୁ ଭିତରେ ବିତିଗଲାଣି 38 ବର୍ଷ। ହେଲେ ନିୟୋଜିତ କର୍ମଚାରୀ ଅସ୍ଥାୟୀ ଭାବେ ଏଯାଏ କାର୍ଯ୍ୟ କରୁଛନ୍ତି। ମାସିକ ମାତ୍ର 10ରୁ 15 ହଜାର ଟଙ୍କା ମିଳୁଛି। ଏତିକି ଟଙ୍କାରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି।
ୟୁନିଭର୍ସିଟି ଲେଭେଲ ପର୍ଯ୍ୟନ୍ତ 6000 ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ହିଁ ବହି ଛପାଇ ଯାଇପାରୁଛି। ପ୍ରଥମତଃ ହେଉଛି ଆମର ମେନ୍ ପାୱାର ଅଭାବ, ଦ୍ୱିତୀୟତଃ ଅନ୍ୟ ଆନୁଷଙ୍ଗିକ ମାନେ କର୍ମଚାରୀମାନଙ୍କ ପାଇଁ ଯାହା ସୁବିଧା ଅସୁବିଧା ସେ ଦିଗରୁ ବି, ପାରିଶ୍ରମିକ କ୍ଷେତ୍ରରେ ହେଉ ଯାହା ହେଉଛି ସେ ଦିଗରେ ବି ବହୁତ ଦୁର୍ବଳ ଅଛୁ।
ଏବେ 5 ଜଣ କର୍ମଚାରୀ ଅଛନ୍ତି ଏହି ବ୍ରେଲି ପ୍ରେସ୍ରେ। ଟଣା ଓଟରାରେ ଚାଲିଛି କାମ। କାମ ଚାପରେ ବେଶୀ ହୋଇଯାଉଛନ୍ତି ସମସ୍ତେ। ଆହୁରି 11 ଜଣ କର୍ମଚାରୀଙ୍କର ଆବଶ୍ୟକତା ରହିଛି। ନୂଆ ନିଯୁକ୍ତି ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ଥାୟୀ କରିବାକୁ ନିବେଦନ କରିଛନ୍ତି କର୍ମଚାରୀମାନେ।
ପୋଷ୍ଟିଂ ପାଇକି 5 ବର୍ଷ ପାଖାପାଖି ହେବ, କିନ୍ତୁ ସାର୍ ଅସୁବିଧା ଏଇଆ ଯେ ଆମେ ରେଗୁଲାଇଜେସନ୍ ଏପର୍ଯ୍ୟନ୍ତ ଆମର ପୁରୁଣା ମାନେ ଯେଉଁ ସିନିୟର ମାନେ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ରେଗୁଲାଇଜେସନ୍ ହେଇନି। ତ ସେଇଆକୁ ନେଇକି ଆମ ମନରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ଆମର ଆଗାମୀ ଭବିଷ୍ୟତ ଅନ୍ଧକାରମୟ ହେଇପାରେ। ସେଥିପାଇଁ ବେଳେବେଳେ ଏମିତି ମଧ୍ୟ ଇଚ୍ଛା ହେଉଛି ଏଇ ମାନେ ସଂସ୍ଥାରୁ ଆମେ କେମିତି ଛାଡ଼ି ଅନ୍ୟ କୌଣସି କାର୍ଯ୍ୟରେ ଯୋଗଦାନ କରିବା ପାଇଁ।
ଆମେ ସବୁ 5 ଜଣ କର୍ମଚାରୀ ଅଛୁ। ଅସୁବିଧାଟା ହେଉଛି ଯେ ଆମ ପରର ଅନୁଷ୍ଠାନ ଏଇଟା 1986 ମସିହାରେ ପ୍ରତିଷ୍ଠା ହେଇଥିଲା। ଆମ ପର ଅନୁଷ୍ଠାନ ଗୁଡ଼ିକୁ ସରକାର ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମର କର୍ମଚାରୀମାନଙ୍କୁ ସେତେ ଗୁରୁତ୍ୱ ଦେଉନାହାନ୍ତି। ଏବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆମେ ଜଣାଇଥିଲୁ ନୂଆ ସରକାର ହେଲା ପରେ, ଯଦିଓ ବିଭାଗ ଅର୍ଥ ବିଭାଗ ପରେ କିଛିଟା କାର୍ଯ୍ୟକ୍ରମ ହେଲା, କିନ୍ତୁ ପୂର୍ବ ଭଳି ଏଥର ମଧ୍ୟ ଅର୍ଥ ବିଭାଗ ପ୍ରତ୍ୟାଖ୍ୟାନ କରିଦେଲା।
ରାଜ୍ୟର ଏକମାତ୍ର ବ୍ରେଲି ପ୍ରେସ୍ ବ୍ରହ୍ମପୁର। ପରିସ୍ଥିତି ସମୟ ଅନୁଯାୟୀ ଯଦିଚ ବ୍ୟବସ୍ଥା ବଦଳିଛି, ତଥାପି ସମସ୍ୟା ଲାଗି ରହିଛି। ସମସ୍ୟାର ସମାଧାନ କେବେ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ Surjit Kumar Panda, News 7, Brahmapur.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.